ଆଜି ଆମେ ରେଡ଼ି ହେଇଗଲୁ, ଏବେ କାଳୀ ପୂଜା ଦେଖିବା ପାଇଁ ଯିବୁ। ମାନେ ଆଜି ଡେ ଆରମ୍ଭରୁ ଆମର ଫାଷ୍ଟ କାଳୀ ପୂଜା। କେଉଁଠିକି ଯିବା?
ଅଡ଼ାରେ ଆମର ଏଠି ଭଲ କାଳୀ ପୂଜା ହେଉଛି। ଫାଷ୍ଟ ଆମେ ସେଇ ପାଖରେ ଦେଖିବା, ତାପରେ ଯାଇକି ଭଦ୍ରକ ଆଡ଼ିକି ଯିବା।
ଆଚ୍ଛା।
ଠିକ୍ ଅଛି।
ଏବେ ଚାଲିଲୁ, ଆମର ସୁନାମା ଆଉ ଇଏ ମୁଁ ଚାଲିଲୁ ଏବେ କାଳୀ ପୂଜା ଦେଖିବା ପାଇଁ ଅଡ଼ା।
ତ ସାଙ୍ଗମାନେ, ଆମେ ଦେଖୁଛନ୍ତି ହେଲମେଟ୍ ନେଇକି ଯାଇନୁ, ଯେହେତୁ ପାଖରେ, ଘର ପାଖରେ, ସେଥିପାଇଁ ଚାଲିଲୁ ପୂଜା ଦେଖିବା ପାଇଁ। ପ୍ରଥମେ ଆମେ ଏଇଠି ଅଡ଼ାରେ ପୂଜା ଦେଖିବୁ, ତାପରେ କାଲିଠୁ ଚରମ୍ପାରେ ଯାତ୍ରା ପୂଜା ଆମେ ପୁରା ବୁଲିବୁ। ତ ଚାଲନ୍ତୁ, ସୁନାମା ଦେଖନ୍ତୁ ଆଗରେ ବସିଛି, ମୁଁ ଆଉ ହେଉଛି ଆମ ସୁନପାମ୍ପୁଡ଼ି, ତିନି ଜଣ ଚାଲିଲୁ। ବଢ଼ିଆ ଲାଗୁଛି, ସଲସଲ ପବନ ଦେଉଛି। ଆଉ ଦେଖିବା, ମୁଁ କେବେ ବି ଅଡ଼ା କାଳୀ ପୂଜା ଏଇଠି ପାଖରେ ଆମର, ଯେତେବେଳେ ଅଡ଼ା କାଳୀ ପୂଜା ମୁଁ କେବେ ବି ଦେଖି ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ଏଇଥର କାଳେ ଟିକେ ଭଲ ହେଇଛି, ଲୋକ ଭିଡ଼ ହେଉଛନ୍ତି। ଚାଲନ୍ତୁ ଯିବା। ଆପଣମାନେ ବି ଯଦି ଦେଖିଛନ୍ତି ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଆମ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଯଦି ଆପଣଙ୍କର ଇଚ୍ଛା ଏଇ ପାଖରେ ଯାଇପାରୁନାହାନ୍ତି ସେପଟକୁ, ତାହେଲେ ଏଇ ପାଖରେ ବି ଆସିକି ଆପଣ ବୁଲିପାରିବେ। ଚାଲନ୍ତୁ ଯାଇକି ଦେଖିବା ପୂଜା କେମିତି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ବୁଲିକି ଆମେ ଦେଖେଇବୁ ଭଲସେ। ଚାଲନ୍ତୁ।
କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟଟା ନା? ମୁଁ ତ ପାଗିଲଟେ କ'ଣ, ମୁଁ ଜାଣିପାରୁନି। ଫରେନରୁ ଯେମିତି ଆସିବୁ। ଗଛଟା ବଢ଼ିଆ ସୁନ୍ଦର ହେଇଛି, ତା ଉପରେ ସୂର୍ଯ୍ୟଟା, ମାନେ ଭିଉଟା ବଢ଼ିଆ ଦେଖାଯାଉଛି।
ଖାଲି ଆମେ ଆସିକି ଏବେ ଅଡ଼ାରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଏବେ ବୁଲେଇକି ଦେଖେଇବୁ ପୂଜା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ପାଖରେ ଏଇଠି ଆସିକି ପହଞ୍ଚିଗଲୁ। ଝୁଲୁଣା ଦେଖିକି ସୁନପାମ୍ପୁଡ଼ି ଝୁଲିବ ଝୁଲିବ କହୁଛି। ତ ଆପଣମାନଙ୍କୁ ଏବେ ବୁଲିକି ଆମେ ଦେଖେଇବୁ କେମିତି କ'ଣ ହେଇଛି। ହେଲା, ଏ ଦେଖନ୍ତୁ ଷ୍ଟାର୍ଟିଂ ସୁନପାମ୍ପୁଡ଼ି ନା ଇଏ ସୁନାମା, କ'ଣ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ସେ କିଛି କହୁନି, ପୁରା ବ୍ୟସ୍ତ। ରାତି ହେଇଗଲେ ଲାଇଟ୍ ଫାଇଟ୍ ଲାଗିବ, ଆଉ ଟିକେ ଭଲ ଲାଗିବ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ହେଇଛି ଆପଣମାନଙ୍କୁ ବୁଲିକି ମୁଁ ଦେଖେଇବି। ଦୋକାନ ବି ପଡ଼ିଛି, ବହୁତ ପଡ଼ିଛି ଦୋକାନ। ମୁଁ ଫାର୍ଷ୍ଟ ଟାଇମ୍ ଆସି ଅଡ଼ାରେ, ଏଇ ଯେଉଁ କାଳୀ ପୂଜା ପାଇଁ ଫାର୍ଷ୍ଟ ଟାଇମ୍ ଆସି। ଦୋକାନ ବହୁତ ସାରା ପଡ଼ିଛି। ଦେଖନ୍ତୁ ଆପଣ।
ଫାର୍ଷ୍ଟ ଟାଇମ୍।
ଆଁ?
ମୋର ବି ଫାର୍ଷ୍ଟ ଟାଇମ୍।
ଦେଖନ୍ତୁ ଦୋକାନ ସବୁ ପଡ଼ିଛି। ଯେହେତୁ ପୂଜା ମାନେ ଦର୍ଶନ ଷ୍ଟାର୍ଟ 2 ଦିନ ହେବ, ଲୋକ ଭିଡ଼ ଅଛନ୍ତି, ମାନେ ଏତେ ବି ନାହାନ୍ତି, ଆଉ ଚଳିବ। ଏଇଟା ଭଲ, ଏଇ ଏତିକି ଭିଡ଼ରେ ଆମେ ଭଲସେ ଦର୍ଶନ କରିକି ଯାଇପାରିବୁ।
ଆରେ
ଏଇ! ଯେହେତୁ ଏଇ ଜାଗାରେ ଆମର ଗୀତ ବାଜୁଥିଲା, ଆପଣମାନେ ଜାଣିଥିବେ ଯଦି ଗୀତ ବାଜିବ ତାହେଲେ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ୟାର ଅରିଜିନାଲ୍ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ଦେଖନ୍ତୁ ପ୍ୟାଣ୍ଡେଲଟା ବହୁତ ସୁନ୍ଦର ସଜେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା, ଟିକେ ଡେକୋରେଟ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଇଡ଼୍ରେ କେମିତି କ'ଣ ସଜେଇଛନ୍ତି, ଫୁଲ ଫୁଲ ଦେଇକି ସଜେଇଛନ୍ତି, ବହୁତ ଭଲ ଲାଗୁଛି। ଆଉ ସେଲ୍ଫି ଷ୍ଟାଣ୍ଡ ବି ଏଇଠି କରିଛନ୍ତି, ମାନେ ଭଲ ଲାଗୁଛି। ଲୋକମାନେ ଆସିକି ଏଇଠି ସେଲ୍ଫି ନେଉଛନ୍ତି। ସାଇଡ଼୍ରେ ଗୋଟେ ସେଲ୍ଫି ଷ୍ଟାଣ୍ଡ ବି କରିଛନ୍ତି ଆଉ ଭଲ ଟେଣ୍ଟ ବି ବାନ୍ଧିଛନ୍ତି, ମାନେ ତୋରଣଟା ଯେଉଁଟା ଆମର ଥାଏ ସେଇଟା ବହୁତ ଭଲ ହେଇଛି। ଚାଲନ୍ତୁ ଯିବା, ଯାଇକି ମାଆଙ୍କୁ ଟିକେ ଦର୍ଶନ କରିବା କେମିତି କ'ଣ କରିଛନ୍ତି। ମୁଁ ଆଗେ ଆପଣଙ୍କୁ ସାଇଡ଼୍ରୁ ଦେଖେଇ ଦେଉଛି, ଦେଖିପାରୁଥିବେ ଆପଣମାନେ, ଜୁମ୍ କରିକି ବି ଦେଖେଇ ଦେଉଛି। ଏଇଟା ବି କରିଛନ୍ତି ଯେମିତି ଆମର ଭଦ୍ରକରେ ହୁଏ ସେଇ ଷ୍ଟାଇଲ୍ରେ। ଏବେ ତ ସବୁ ସେଇଭଳିଆ ହିଁ ହେଉଛି, ମାନେ ମୂର୍ତ୍ତି ସାଇଡ଼୍ରେ ହିଁ, ଆମର ମେନ୍ ଠାକୁର ସାଇଡ଼୍ରେ ହିଁ ସବୁ କରନ୍ତି କିଛି ଟପିକ୍କୁ ନେଇକି, ସେମିତି ବି ଏଠି କରିଛନ୍ତି। ଦେଖିଛନ୍ତି, ଏଇଟା ହେଉଛି ମାଆଙ୍କର ମାନେ ଇଏଟା ବହୁତ ମାନେ ସୁନ୍ଦର ଦେଖାହେଉଛି ଆଉ ଭଲ ଲାଗୁଛନ୍ତି। ଆଉ ଏଇଟା ହେଉଛି ମାଆଙ୍କର ରୂପ, ବହୁତ ମାନେ ମଜା ଆସିଲା ଦେଖିକି। ଆଉ ଏଇଟା ବି ଦେଖିଦିଅନ୍ତୁ, ସାଇଡ଼୍ରେ ବି ଏଇଟା ଗୋଟେ ବି କରିଛନ୍ତି, ମାନେ ଦୁଇଟା ଦୁଇ ସାଇଡ଼୍ରେ କରିଛନ୍ତି ଆଉ ମାଆଙ୍କୁ ମଝିରେ ରଖିଛନ୍ତି। ବହୁତ ଭଲ ଲାଗୁଛି, ମାନେ ଭଦ୍ରକ ଭଳି ଫିଲ୍ ହେଉଛି। ଯାହା ହଉ ମୁଁ ଏଠି ଦେଖିନଥିଲି, ପ୍ରଥମ ଥର ଆସିକି ଦେଖିଲି, ବହୁତ ଭଲ ଲାଗୁଛି। ଯିଏ ବି ଆମ ଏରିଆରେ ଲୋକମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଯାଇନାହାନ୍ତି, ଆମର ପାଖରେ ଅଡ଼ା ପାଖରେ ଏଇ ଯେଉଁ ପୂଜାଟା ହେଉଛି, ବହୁତ ଭଲ ଭାବରେ କରିଛନ୍ତି। ଆଉ ତୋରଣ ତ ବହୁତ ଭଲ ଲାଗୁଛି, ସେଲ୍ଫି ଷ୍ଟାଣ୍ଡ ବି କରିଛନ୍ତି। ଯଦି ଯାଇନାହାନ୍ତି ତାହେଲେ ଏଇ ଜାଗାରେ ବି ଥରେ ଆସିକି ବୁଲିକି ଯାଆନ୍ତୁ। ବହୁତ ଭଲ କରିଛନ୍ତି, ବହୁତ ସାରା ଦୋକାନ ପଡ଼ିଛି, ଲୋକ ଭିଡ଼ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆମର ମାଆଙ୍କର ଦର୍ଶନ ଆପଣ ଭଲ ଭାବରେ କରିକି ଏଠି ଯାଇପାରିବେ। ମାନେ ଆମର ଦର୍ଶନ ଏବେ ସରିଲା, ଏବେ ଟିକେ ଦୋକାନ ବୁଲିବୁ। ଯଦି ଶୁଣ, ଏଇଠି ଶୁଣ, କିଣିବ କି ତମେ? କ'ଣ କ'ଣ ନେବ?
ମୁଁ ଦେଖିକି ପସନ୍ଦ ହେଲେ ନେବି ନା।
ଏବେ ଆମେ ବୁଲାବୁଲି ସରିଲା, ଟିକେ ଦୋକାନ ଫୋକାନ ଦେଖିବୁ କ'ଣ କ'ଣ ପଡ଼ିଛି, ଟିକେ ଖାଇବୁ, ତାପରେ ଘରକୁ ସିନା ପଳେଇବୁ। ସାଙ୍ଗମାନେ, ସୁନାମା କ'ଣ କ'ଣ ନେଲ ଦେଖିଆ, ଦେଖିଆ ଦେଖିଆ ଦେଖିଆ। କ'ଣ ଆଣିଲ ଦେଖିଆ, ଦେଖେଇଦେଲେ କ'ଣ ଆଣିଲ? ଆଉ କ'ଣ ନେବ? ସୁନାମା ପୁରା ଏଇଥର ପୁରା କିଣିବ ବୋଲେ ପୁରା ରେଡ଼ି। ସାଙ୍ଗମାନେ, ଏଠି ଆଉ ଗୋଟେ ଭଲ ଜିନିଷ ପଡ଼ିଛି। ମାନେ ଆମର ଯେଉଁ ପୁରୀରେ ଯେଉଁ ମଟର ପାଣି ଫେମସ୍, ମଟର ଯେଉଁ ସୁପ୍ ଫେମସ୍, ଏଠି ଗୋଟେ ମଉସା କରିଛନ୍ତି ଭଲ। ମୋତେ ଦେଖିକି ମୋତେ ଭଲ ଲାଗିଲା। ଆଉ ମୁଁ ଯେତେବେଳେ ବି ପୁରୀ ଯାଇଥିଲି, ଆଗକୁ ଯେବେ ବି ଯାଏ ମୁଁ ଖାଏ। ଆଉ ମୋତେ ଏଠି ଦେଖିକି ମୁଁ ଏଇ ଜାଗାରେ ରହିଗଲି। ଆଉ ମୋତେ ଭଲ ଲାଗେ ମଟର ସୁପ୍, ମାନେ ମଟର ପାଣି ଭଲ ଲାଗେ। ଆଉ ମୁଁ ତାଙ୍କୁ କହିଲି ବନେଇବା ପାଇଁ, ଦେଖନ୍ତୁ ସିଏ ମୋତେ ବନେଇକି ଦେବେ। ମାନେ ବିଶ୍ୱାସ କରନ୍ତୁ, ପୁରା ଏକଦମ ପୁରା ଟପ୍, ମାନେ ଟେଷ୍ଟ ପୁରା ବୋବାଲ। ମୁଁ ଯେତିକି ଯାହା ବି ମାନେ ଏଇ ମେଳାକୁ ଯାଇକି ଖାଇଲି, ସବୁଠାରୁ ମୋତେ ମଟର ପାଣି ଭଲ ଲାଗିଲା। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏଙ୍କ ପାଖରୁ ମଟର ପାଣି, ସବୁଆଡ଼େ 10 ଟଙ୍କା ନେଉଛନ୍ତି, ଇଏ ମଉସା ଆମର ଏଠି 15 ଟଙ୍କା ନେଉଛନ୍ତି। ମାନେ ଚଳିବ, 15 ଟଙ୍କା ବି ନେଉଛନ୍ତି ଗୋଟେ ଗୋଟେ ଜାଗାରେ। ଆଉ ଭଲ ଲାଗିଲା, ଆପଣମାନେ ବି ଆସିକି ଖାଆନ୍ତୁ, ଦେଖିବେ ପୁରୀ ଭଳିଆ ଫିଲ୍ ହେବ। ପୁରା ବୋବାଲ, ଖଟା ମିଠା ରାଗ, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ କ'ଣ କହିବି, ଆପଣମାନେ ଆସିକି ବୁଲିକି ଯାଆନ୍ତୁ ଜଲ୍ଦି ଯଦି ଖାଇନାହାନ୍ତି, ବାସ୍। ସାଙ୍ଗମାନେ, ଆମର ବୁଲାବୁଲି ସରିଲା, ଏବେ ଟିକେ ଖାଇବୁ। ସୁନାମା ଏଇଠି ବସିଛି, ସୁନପାମ୍ପୁଡ଼ି ସେଇଠି ବସିଛନ୍ତି। ଏବେ ଆମେ ଖାଇବୁ ଚାଟ୍।
ସୁନାମାର କିଛି ନାହିଁ। ये क्या है सुनामा? चाउमीन है।
ଚଲା ଚଲା, ଗାଡ଼ି ଚଲା। ହଁ, ଚଲା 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 ଚଲା। ହର୍ନ ମାରିଦେ, ହର୍ନ ମାରିଦେ ଟିକେ। ସୁନାମା, ଇଏ ଗୋଟେ ଝୁଲଣା। ସୁନାମା ପୁଣି କହୁଛି ଏଇଟା ଝୁଲିବ। ସୁନାମା ଖୁସି ତ? ସେ ଆମେ ଟ୍ରେନ୍ ଗାଡ଼ି ଅଛି ବା। ତମେ ଝୁଲିବ କି?
ଏଇଠି ମତେ ଭଲ ଲାଗେ।